ପ୍ରଭୁଙ୍କର ପବିତ୍ର ଶାସ୍ତ୍ରରୁ ଗୋଟିଏ ବାକ୍ୟକୁ ପାଠ କରିବା ଏବଂ ଅଳ୍ପ ସମୟ ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବାକୁ ଯାଉଥିବା। ଯେଉଁ ଅଂଶଟି ଆମେ ପାଠ କରି ଧ୍ୟାନ ଆରମ୍ଭ କରିବା, ତାହା ଆପଣମାନେ ପାଇବେ ଏବ୍ରୀୟ ମାନଙ୍କ ନିକଟକୁ ପତ୍ର 12 ପର୍ବ 1 ପଦ। ଏବ୍ରୀୟ 12 ପର୍ବ ତାର 1 ପଦ।
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ।
ଆମେନ୍, ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜିର ଶୀର୍ଷକ ବା ଆଜି ପ୍ରଭାତରେ ଯେଉଁ ବାକ୍ୟ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାହାର ଯଦି ଶୀର୍ଷକ ଆମେ ଦେବା, ତାହା ହେଉଛି ଯୀଶୁଙ୍କୁ ଲକ୍ଷ୍ୟ କରି। ଆଜିର ଶୀର୍ଷକ କଣ ହବ? ଯୀଶୁଙ୍କୁ ଲକ୍ଷ୍ୟ କରି। ଆମେ ଯୀଶୁଙ୍କୁ ଲକ୍ଷ୍ୟ କରି, ତାପରେ ଆଉ ସବୁ କାମ। ଯୀଶୁଙ୍କୁ ଲକ୍ଷ୍ୟ କରି ଆଉ ସବୁ କାମ। ତେବେ ଡିସେମ୍ବର ମାସ ଆସିଗଲେ ଆମେ ସମସ୍ତେ ବଡ଼ଦିନର ପର୍ବ ବିଷୟରେ ଧ୍ୟାନ କରୁ, ପ୍ରଭୁ ଯୀଶୁଙ୍କର ଜନ୍ମ ବିଷୟରେ ଧ୍ୟାନ କରୁ। ବହୁତ ଭଲ କଥା, ପ୍ରଭୁଙ୍କର କଥା ଧ୍ୟାନ କରିବା ବହୁତ ଭଲ ବିଷୟ ଅଟେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ୟେସ୍, ଆମମାନେ ପ୍ରଭୁଙ୍କ ବିଷୟରେ ଧ୍ୟାନ କରିବା ପାଇଁ ସୁଯୋଗ ପାଉ। ଏମିତି ସମୟ ଥିଲା, ପ୍ରଭୁଙ୍କ ମାର୍ଗକୁ ଆସିଲା ପରେ, ଅର୍ଥାତ୍ ପୁନର୍ଜନ୍ମର ଅନୁଭୂତି ପାଇ ପ୍ରଭୁଙ୍କର ବାକ୍ୟକୁ, ସତ୍ୟତାକୁ ଶିକ୍ଷା କରିବାକୁ ଯେତେବେଳେ ଆରମ୍ଭ କଲି, ଆଉ ସେତେବେଳେ ବାକ୍ୟର ଗଭୀରତା, ସତ୍ୟତା ଯେତେବେଳେ ଧୀରେ ଧୀରେ ବୁଝିବାକୁ ଆରମ୍ଭ କଲି, ମତେ ବହୁତ ଭଲ ଲାଗିଲା ଆଉ ଉଦ୍ଯୋଗରେ ପରିପୂର୍ଣ୍ଣ ଥାଏ। ଆଉ ଯୁବା ସମୟରେ ଉଦ୍ଯୋଗ କଣ ହୁଏ, ବେଳେ ବେଳେ ଆମମାନେ ଏତେ ଉତ୍ସାହୀ, ଏତେ ଉଦ୍ଯୋଗୀ ହେଇଯାଉ ଯେ ତ ସେତେବେଳେ ଆମମାନେ ଏହା ଭାବିଥାଉ ଯେ ମୁଁ ହିଁ ସବୁ ଜାଣିଛି, ଆଉ ସବୁ ଭୁଲ। ତ ସେତେବେଳେ ଛୋଟ ଛୋଟ ବିଷୟ ଗୁଡ଼ିକ ବଡ ଦେଖାଯାଏ। ଓ, ମୁଁ ଏଇ ବଡ ବିଷୟଟା ଜାଣିଛି, ବଡ ଦିନ ପାଳନ କରନ୍ତି, ଖ୍ରୀଷ୍ଟମାସ ପାଳନ କରିବାଟା ଠିକ ନା ଭୁଲ, ଖ୍ରୀଷ୍ଟମାସ ଷ୍ଟାର ଲଗେଇବାଟା ଠିକ ନା ଭୁଲ, ଅମୁକ ସମୁକ ଗୁଡାଏ ଜିନିଷ, ଯୁକ୍ତିତର୍କ ବହୁତ ହେଉଥିଲା। ତେବେ ଧୀରେ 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 ସମୟ ବିତୁ ବିତୁ ଆଉ ଯାହାକୁ କହନ୍ତି ଟିକେ ପରିପକ୍ୱତା ଆସିଯାଏ, ଧୀରେ ଧୀରେ ବୟସ ବଢିଗଲେ। ଓହୋ, ଠିକ କଥା, କାହିଁକି ପାଳନ କରୁଛନ୍ତି? ଯୀଶୁଙ୍କର ଜନ୍ମ ତାରିଖ ତ ଦିଆ ହିଁ ନାହିଁ, କାହିଁକି ପାଳନ କରୁଛନ୍ତି? Don't worry, ସେଥିପାଇଁ ବ୍ୟସ୍ତ ହୁଅ ନାହିଁ। ଯୀଶୁ ଜନ୍ମଗ୍ରହଣ କରିଛନ୍ତି ତ? ହଁ, କରିଛନ୍ତି। ତାହେଲେ ତାଙ୍କ ଜନ୍ମ କଥାକୁ ମନେ ପକାଇବାଟା କଣ ଭୁଲ? ନାଇଁ, ଭଲ। ତେବେ ବର୍ଷରେ ଗୋଟିଏ ମାସ ବା ଗୋଟିଏ ସିଜନ ଯଦି ଆମମାନଙ୍କୁ ମିଳୁଛି ଯୀଶୁଙ୍କର ପ୍ରଥମ ଆଗମନ, ଜନ୍ମ ବିଷୟକୁ ଧ୍ୟାନ କରିବା ପାଇଁ, ତାହେଲେ ଆମମାନେ ସେ ବିଷୟକୁ ଟିକେ ଭଲରେ ବୁଝିଯାଉ। କାରଣ ଯୀଶୁଙ୍କର ପ୍ରଥମ ଆଗମନ ଆମମାନଙ୍କ ପରିତ୍ରାଣ ନିମନ୍ତେ ସେ ଆସିଅଛନ୍ତି, ପାପ ମୋଚନ କରିବା ନିମନ୍ତେ ସେ ଆସିଅଛନ୍ତି। ତେଣୁ ତାହାଙ୍କର ପ୍ରଥମ ଆଗମନକୁ ବୁଝିବା ଦରକାର। ତେବେ ଅନେକ ସମୟରେ ମୁଁ କହୁଥିଲି, ହଁ, ପ୍ରଥମ ଆଗମନ ତ 2000 ବର୍ଷ ବିତି ସାରିଲାଣି, ଏବେ ଦ୍ୱିତୀୟ ଆଗମନ ପାଖେ ଆସିଲାଣି, ଆମକୁ ଦ୍ୱିତୀୟ ଆଗମନ ବୁଝିବାକୁ ପଡିବ। ଭଲ କଥା, ଦ୍ୱିତୀୟ ଆଗମନ ତ 11 ମାସ ବୁଝୁଛୁ, ଗୋଟିଏ ମାସ ପ୍ରଥମ ଆଗମନ ବିଷୟରେ ବୁଝିଯାଉ। ଆଜି ପୃଥିବୀରେ କୋଟି କୋଟି ଲୋକ ଅଛନ୍ତି ଯୋଉମାନେ ପ୍ରଭୁଙ୍କର ପ୍ରଥମ ଆଗମନ କଥା ହିଁ ଶୁଣି ନାହାନ୍ତି, ବୁଝି ନାହାନ୍ତି, ଆଉ ଆପଣ ଜମ୍ପ କରୁଛନ୍ତି ଦ୍ୱିତୀୟ ଆଗମନକୁ। ଆପଣ ଯେତେ ଜମ୍ପ କରୁଥାନ୍ତୁ, ଦ୍ୱିତୀୟ ଆଗମନ ସେବେ ଯାଏଁ ହବ ନାହିଁ ଯେବେ ଯାଏଁ ପ୍ରଭୁ ନ ଚାହିଁବେ। ବେଳେ ବେଳେ ଆମକୁ ଲାଗେ ଯେ ଆମେ ଦ୍ୱିତୀୟ ଆଗମନ ବିଷୟରେ ବହୁତ ଚର୍ଚ୍ଚା କରିଦେଲେ ପ୍ରଭୁ ବୋଧେ କହିବେ ବହୁତ ହେଇଗଲା, ମାନେ ମୋ ବିଷୟରେ ବହୁତ ଚର୍ଚ୍ଚା କରି, ଚାଲ ଚାଲ ଯିବା, ପହଞ୍ଚି ଯିବା, ଆଚ୍ଛା ହଉ, ତମେ ବହୁତ ମୋ ବିଷୟରେ ଆଲୋଚନା କଲ, ମୁଁ ଆସିଗଲି। ସେମିତି ପ୍ରଭୁ ପଳେଇ ଆସିବେ ବୋଧେ, ସ୍ୱର୍ଗ ଛାଡିକିରି ଦୌଡ଼ିକି ପଳେଇ ଆସିବେ ନା। ପ୍ରଭୁଙ୍କର ପ୍ରିୟ ଲୋକ ତାଙ୍କର ନିରୂପିତ ସମୟରେ ସବୁ କରନ୍ତି। ତେବେ ଆଜି କୋଟି କୋଟି ଜନତା ପ୍ରଭୁଙ୍କର ପ୍ରଥମ ଆଗମନ ବିଷୟରେ ଶୁଣି ନାହାନ୍ତି, ଜାଣି ନାହାନ୍ତି, ଆଉ ଅନେକ ସୋ କଲ୍ଡ ଖ୍ରୀଷ୍ଟିଆନ ସେମାନେ ମଧ୍ୟ ଜାଣି ନାହାନ୍ତି। କଣ ଆପଣଙ୍କୁ ସେଥିପାଇଁ ଟିକେ ବି ଚିନ୍ତା ନାହିଁ? ହଁ, ଏଇ ଖ୍ରୀଷ୍ଟିଆନ ସବୁ ନରକ ଯାଆନ୍ତୁ, ଏମାନେ ସବୁ ନାଁକୁ ଖ୍ରୀଷ୍ଟିଆନ, ନରକ ଯାଆନ୍ତୁ। ଆରେ, ଏମିତି କାହିଁକି ରାଗି ଯାଉଛ? ଟିକେ ରୁହ। କାହିଁକି ନରକକୁ ଯିବେ ସେମାନେ? ପ୍ରଭୁ ଯୀଶୁ ପୁରା ପ୍ରାଣ ଦେଇଛନ୍ତି, ନରକରୁ ରକ୍ଷା କରିବା ପାଇଁ ତ ସେ ଆସିଛନ୍ତି।
ନା, ଖାଲି ନାଁକୁ ଖ୍ରୀଷ୍ଟିଆନ ହେଇଛନ୍ତି, ତାଙ୍କର କଣ ଦୋଷ? ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେବା ସେମାନଙ୍କ ନିଜର ଚଏସରୁ ହେଇନାହାନ୍ତି, ପ୍ରଭୁଙ୍କ ଯୋଜନାରୁ ହେଇଛନ୍ତି। ହଁ, ଖାଲି ଜନ୍ମ ହେଲେ ଯଥେଷ୍ଟ କି? ତେବେ ପୁନର୍ଜନ୍ମ ପାଇବେ, ପ୍ରଭୁ ତାଙ୍କୁ ସୁଯୋଗ ଦେବେ। ଆଜି ଅନେକ ଏମିତି ଖ୍ରୀଷ୍ଟିଆନ ଭାଇ ଭଉଣୀ ଅଛନ୍ତି, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛନ୍ତି ସତ, କିନ୍ତୁ ବାଇବେଲ ଭଲରେ ପଢି ନାହାନ୍ତି, ମଣ୍ଡଳୀର ବିଷୟକୁ ସିରିୟସଲି ବୁଝି ନାହାନ୍ତି। କାହିଁକି ଏତେ ଧର୍ମ, କାହିଁକି ଏତେ ପ୍ରଚାର, କାହିଁକି ଏତେ ଆଲୋଚନା, କାହିଁକି ଏତେ ପ୍ରାର୍ଥନା, ଅନେକ ଲୋକ ହୁଏତ ସିରିୟସଲି ଚିନ୍ତା କରିନାହାନ୍ତି। ସୋ ବିଜାତି ଆଉ ସେମାନଙ୍କ ଭିତରେ by principle there is no difference. ଯଦି ବିଜାତି ମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି, ତାହେଲେ ଏଇ ନାମମାତ୍ର ଲୋକମାନଙ୍କୁ ମଧ୍ୟ ନିଶ୍ଚୟ ଦିନେ ସୁଯୋଗ ଦେବା ପାଇଁ ଚାହାନ୍ତି। ହୁଏତ ଆପଣ କହିବେ, ହଁ, ମୁଁ ଏମିତି କିଛି ଲୋକଙ୍କୁ ଜାଣେ ଯେଉଁମାନେ ଅନେକ ବର୍ଷରୁ ଖ୍ରୀଷ୍ଟିଆନ ବା ଜନ୍ମରୁ ଖ୍ରୀଷ୍ଟିଆନ, ସେମାନଙ୍କ ପିଢି ମାନେ ସବୁ ଖ୍ରୀଷ୍ଟିଆନ, କିନ୍ତୁ ସେମାନେ ସତ୍ୟତା ବିଷୟକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ବାପ୍ତିସ୍ମ ବି ନେଇନାହାନ୍ତି, ପବିତ୍ର ଆତ୍ମାକୁ ଜାଣିନାହାନ୍ତି, ବାକ୍ୟର ଗଭୀରତା ବୁଝି ନାହାନ୍ତି। ତାହେଲେ ସେମାନଙ୍କୁ ବି ଦିନେ ସୁସମାଚାର ଶୁଣାଇବା ଦରକାର। ତେବେ କିଛି ଲୋକ ଡିସେମ୍ବର ମାସ ଆସିଲେ ଖ୍ରୀଷ୍ଟିଆନ ହେଇଯାଆନ୍ତି, ତ କଣ ଅସୁବିଧା ହେଲା? ଭଲ କଥା ନା? ନା ନା, କାହିଁକି ହେବେ ନା? ଆରେ, ଏତେ ଈର୍ଷା କାହିଁକି କରୁଛ? ଯାଉ 11 ମାସ ସେମାନେ ଖ୍ରୀଷ୍ଟିଆନ ନଥିଲେ, 12 ମାସରେ ତ ହେଲେ। ଭଲ କଥା ବାବୁ, ଚାଲ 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 ଚାଲ, ବାଇବେଲ ଧର। ଦଳେ କହିବ, ହୁଁ, ଇଏ ଆସିଗଲା ବାଇବେଲ ଧରିକି, 11 ମାସ ଯାକ ତ ଆସୁନଥିଲେ, ଏବେ ଆସିକି ବାଇବେଲ ଧରିକି ଆଗରେ ବସୁଛନ୍ତି। ଈର୍ଷା କର ନାହିଁ। ଯାହା ହଉ, ସିଏ ନ ଆସିବା ଲୋକ ଆସିଛି, ହେ ପ୍ରଭୁ ଧନ୍ୟବାଦ। ଏଇ ମାସକ ଭିତରେ କମ ସେ କମ ତାକୁ ଟିକେ ବଦଳାଇ ଦିଅ ପ୍ରଭୁ। ଆମେ ଏଇ ସୁଯୋଗର ସଦ୍ବ୍ୟବହାର କରୁ। କେହି କେହି ପର୍ବ ନାଁରେ ତ ଦିନେ ଆସନ୍ତି ଚର୍ଚ୍ଚକୁ। ଏଇ ପର୍ବ ନାଁରେ ଆସିବା ଲୋକ ପ୍ରଭୁଙ୍କ ବାକ୍ୟ ଶୁଣିକି ହେଲେ ଟିକେ ପରିବର୍ତ୍ତନ ହୁଅନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା ହେଉ। ଆମମାନେ ଅନ୍ୟମାନଙ୍କୁ ତୁଚ୍ଛ ଦୃଷ୍ଟିରେ, ଈର୍ଷା ଦୃଷ୍ଟିରେ ନ ଦେଖୁ, କାରଣ ଈଶ୍ୱର ସେମାନଙ୍କୁ ପ୍ରେମ କରି ସେମାନଙ୍କ ପାଇଁ ଆପଣା ପୁତ୍ରଙ୍କୁ ପ୍ରେରଣ କରିଅଛନ୍ତି। ତେବେ ଏଇ ଡିସେମ୍ବର ମାସ ଆସିଗଲେ ବା ବଡ଼ଦିନ ପର୍ବର ସିଜନ ଆସିଗଲେ, ଦେଖନ୍ତୁ ତ ବଡ଼ ବଡ଼ ସହର ମାନଙ୍କରେ ଭୋରରୁ କୀର୍ତ୍ତନ କରୁଛନ୍ତି। ଯୋଉ ପିଲାମାନେ କେବେ ଚର୍ଚ୍ଚ ଯାଆନ୍ତି ନାହିଁ, ଯୋଉ ପିଲାମାନେ କେବେ ପ୍ରଭୁଙ୍କ ନାଁ ନିଅନ୍ତି ନାହିଁ, ସେମାନେ ବଡ ଖୁସିରେ କୀର୍ତ୍ତନ କରୁଛନ୍ତି। ଆହା, କି ଆଉ ଟିକେ ସେମାନଙ୍କର ସେଥିରେ ଟିକେ ସେ ନିଆଁରେ ଟିକେ ଘିଅ ଢାଳି ଦିଅନ୍ତି କି, ଭେରି ଗୁଡ ବାବୁ, ବଢିଆ କୀର୍ତ୍ତନ କରୁଛୁ, ପଦେ ପ୍ରାର୍ଥନା କରିଦେ, ହଁ, ପଦେ ବାଇବେଲ ପଢିଦେ, ହଁ, ଆରେ ତୁ ବହୁତ ବଢିଆ ପିଲା, ପ୍ରଭୁଙ୍କ ପିଲା, ତୁ ପ୍ରଭୁଙ୍କୁ ଗ୍ରହଣ କରିଯା, ବାପ୍ତିସ୍ମ ନେଇଯା, ଭଲ ପିଲା ହେଇଯା। କିଏ ଜାଣେ ସେମାନେ ପ୍ରଭୁଙ୍କର ସତ୍ୟତାକୁ ଗ୍ରହଣ କରିବା ପାଇଁ ସକ୍ଷମ ହେବେ। ହୁଏତ ଆମମାନେ ସେମାନଙ୍କୁ ତୁଚ୍ଛ କରି ଆସିଛୁ, ଘୃଣା କରି ଆସିଛୁ, ନେଗ୍ଲେକ୍ଟ କରି ଆସିଛୁ। ଆମେ କହୁଛୁ ଏମାନେ କେବେ ସୁଧୁରିବେ ନାହିଁ, ଏମାନେ କେବେ ବଦଳିବେ ନାହିଁ, ଏମାନଙ୍କ ଜୀବନ ଏମିତି ନରକକୁ ଚାଲିଯିବ। ଆମମାନଙ୍କ ଏତେ ଉଦାସୀନତା କାହିଁକି? ଦିନେ ପ୍ରଭୁ ସେଥିପାଇଁ ଆମକୁ ହିସାବ ନେଇପାରନ୍ତି। ଆମେ ଭାବୁଛୁ ପ୍ରଭୁ ସେମାନଙ୍କର ବିଚାର କରିବେ, ନା, ପ୍ରଭୁ ଆପଣଙ୍କର ଆଉ ମୋର ବିଚାର କରିବେ। ସେମାନେ ତ ଶୁଣି ନାହାନ୍ତି, ଜାଣି ନାହାନ୍ତି, ବୁଝି ନାହାନ୍ତି। ସେମିତି ହେଲେ ଆମେ ତ ଶୁଣିଛୁ, ଜାଣିଛୁ, ବୁଝିଛୁ, ହେଲେ କେବେ ସେମାନଙ୍କୁ ଦିନେ ପ୍ରେମରେ ବୁଝେଇଛୁ କି? ଭଲ କଥା, ତୁମେ ପ୍ରଭୁଙ୍କର ହେଇଯାଅ, ପ୍ରଭୁଙ୍କ ନାମର ଗୌରବ। ତେବେ ଖ୍ରୀଷ୍ଟମାସ ସିଜନ ଆସିଲେ ଆଜିର ଧ୍ୟାନର ବିଷୟ ହେଉଛି ଯୀଶୁଙ୍କୁ ଲକ୍ଷ୍ୟ କରି। ଏ ବଡ଼ ଦିନରେ ଆମେ ଯାହା ବି କରୁଅଛୁ, ପର୍ବପର୍ବାଣୀ ଲୋକମାନେ ପାଳନ କରୁଛନ୍ତି, ଠିକ ଅଛି। କେହି ପ୍ରଭୁ ଯୀଶୁଙ୍କ ନାମରେ ପର୍ବ ପାଳୁଛନ୍ତି, କିଛି ଭୁଲ ନାହିଁ। କେହି ଗୋଟିଏ ଦିନକୁ ବିଶେଷ ମାନେ, ଆଉ କାହା ପାଇଁ ସବୁଦିନ ସମାନ। ଲିବର୍ଟି ଅଛି, ସେଥିପାଇଁ ଆପଣଙ୍କୁ ଲିବର୍ଟି ଅଛି। ପ୍ରଭୁଙ୍କ ନାମର ଗୌରବ ହେଉ। ଯୀଶୁଙ୍କୁ ଲକ୍ଷ୍ୟ କରିବା ଆବଶ୍ୟକ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୀଶୁଙ୍କୁ ଲକ୍ଷ୍ୟ କରିବା ଆବଶ୍ୟକ। ମୁଁ ଗତ ରାତ୍ରିରେ ଯେତେବେଳେ ଟ୍ରେନ ଧରିବା ପାଇଁ ଲୋଇସିଙ୍ଗା ସହର ଗାଁରୁ ଆସୁଥିଲି ଟିଟଲାଗଡ଼ ପର୍ଯ୍ୟନ୍ତ, ପ୍ରାୟ 2.5 ଘଣ୍ଟା ମୋତେ କାରରେ ଟ୍ରାଭେଲ କରିବାକୁ ପଡ଼ିଲା। ସେତେବେଳେ ସେ କାରରେ ଗୋଟେ ମେସେଜ କିଏ ଲଗେଇଥିଲେ, ଆଉ ସେ ମେସେଜ ମୁଁ ଶୁଣୁଥିଲି, ଧ୍ୟାନରେ ଶୁଣୁଥିଲି। ସବୁ ପ୍ରଚାର ବଢିଆ, ଆମେମାନଙ୍କୁ ପବିତ୍ର ହେବାକୁ ହେବ, ଆମମାନଙ୍କୁ ପ୍ରାର୍ଥନା କରିବାକୁ ହେବ, ଆମମାନଙ୍କୁ ଉପବାସ କରିବାକୁ ହେବ, ଆମମାନଙ୍କୁ ଈଶ୍ୱରଙ୍କ ଉପସ୍ଥିତିରେ ରହିବାକୁ ହେବ। ବହୁତ ବଢିଆ କଥା।
ସବୁ ହେଲା, ପ୍ରଚାର ବି ସରିଗଲା। ଶେଷରେ ମୁଁ ନିଜକୁ ନିଜେ ପ୍ରଶ୍ନ ପଚାରିଲି, "Where is Jesus?" ସବୁ ପ୍ରଚାର ସରିଗଲା ପରେ ମୁଁ ନିଜକୁ ନିଜେ ପ୍ରଶ୍ନ ପଚାରିଲି, "Where is Jesus?" ଆମକୁ ପବିତ୍ର ହେବାକୁ ପଡିବ, ଆମକୁ ଉପବାସ କରିବାକୁ ପଡିବ, ଆମକୁ ପ୍ରାର୍ଥନା କରିବାକୁ ପଡିବ, ଆମକୁ ପ୍ରଭୁଙ୍କୁ ଉପସ୍ଥିତ ରହିବାକୁ ପଡିବ, but where is Jesus? ପ୍ରଚାର ସରିଗଲା ଘଣ୍ଟାକର, କିନ୍ତୁ ଯୀଶୁଙ୍କ ନାଁ ବା ଯୀଶୁଙ୍କ କଥା, ଯୀଶୁ ଯେ ଆମ ପାଇଁ କଣ କରିଛନ୍ତି, ସେଇ କଥା ପଦେ ବି ମୁଁ ଶୁଣିଲି ନାହିଁ। ମନରେ ବହୁତ ବେଦନା ହେଲା, ଦୁଃଖ ହେଲା। ପୁରାତନ ନିୟମର ଶିକ୍ଷା ସେଇ ପ୍ରକାର ଥିଲା। ଇସ୍ରାଏଲୀୟ ମାନେ, ଆଜି ମଧ୍ୟ ଯିହୁଦୀ ମାନେ ଏଇ ଶିକ୍ଷା ଦିଅନ୍ତି। ଯିହୁଦୀ ମାନଙ୍କ ପାଇଁ ଏଇ ଶିକ୍ଷା ଏଇ ପ୍ରକାର ଥାଏ। କଣ ବୋଲି? ଆମମାନେ ନିଜେ ନିଜେ କରିପାରିବୁ, ଆମର ବ୍ୟବସ୍ଥା ଅଛି, ଭାବବାଦୀ ମାନେ ଅଛନ୍ତି, ଗୀତ ସଂହିତା ଅଛି, ଆମେ ସେଥିରୁ ପଢିବୁ, ଯାହା ଲେଖା ଅଛି ସେୟା କରିବା। ଦାଉଦ ଏମିତି କଲେ, ଦାନିଏଲ ସେମିତି କଲେ, ଜୋସେଫ ଏମିତି କଲେ, ଆଚ୍ଛା, ତେଣୁ ଆମେ ବି ସେମିତି କରିବା। ଆଉ ଯୀଶୁ କଣ ଦରକାର? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ଗୋଟେ ଗମ୍ଭୀର ବିଷୟ। ଆପଣମାନେ ହୁଏତ ଏତେ ଗମ୍ଭୀରତାର ସହିତ ଚିନ୍ତା କରିନାହାନ୍ତି, କିନ୍ତୁ ମନେ ରଖନ୍ତୁ, ଆମେମାନେ ପୁରାତନ ନିୟମର ବିଧି ବ୍ୟବସ୍ଥା ସକାଶୁ ନୁହେଁ। ଦାଉଦ କଣ କରି କ୍ଷମା ପାଇଲେ, ଯାକୁବ କଣ କଲେ, ଅବ୍ରାହମ କଣ କଲେ, ସେଇଟା ଆମକୁ କିଛି ମାଇନା ରଖେ ନାହିଁ। ଆମକୁ ଗୋଟିଏ ବିଷୟ ଆବଶ୍ୟକତା ହଉଛି, ପ୍ରଭୁ ଯୀଶୁ ଆମ ପାଇଁ କଣ କଲେ, ଆଉ ଯୀଶୁଙ୍କ ସକାଶେ ଆମେ ମାନେ କଣ ହୋଇଅଛୁ ଆଉ କଣ ହେଇପାରିବା, ଯୀଶୁଙ୍କୁ ଲକ୍ଷ୍ୟ କରି। ତେଣୁ ଆମମାନଙ୍କର ପ୍ରାର୍ଥନା ହେଉ, ସେବା କାର୍ଯ୍ୟ ହେଉ, ପ୍ରଚାର ହେଉ କି ଚିନ୍ତାଧାରା ହେଉ, ସବୁରେ ଯୀଶୁ ଥିବା ଦରକାର। କାରଣ ଯୀଶୁଙ୍କ ବିନା ଆମର କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି। ଦାଉଦ ଆପଣଙ୍କୁ ପଚାରିବେ ନାହିଁ, ମୁଁ ଦାଉଦଙ୍କ ପରେ ହେଇଗଲି। ଦାଉଦ କହିବେ, ତୁ କିଏ? ଯା, ବିଜାତିଟିଏ, ଅଶୁଚି ଲୋକଟିଏ, ପାପି ଗୋଟିଏ ବୋଲି କହିବ। ଦାଉଦ କଣ କହିବେ ଜାଣିଛନ୍ତି? "Get out of this place." ବାହାରି ଯାଅ ଏଠୁ। କାହିଁକି ବାହାରି ଯିବୁ? ତୁ କିଏ? ପ୍ରାଙ୍ଗଣକୁ ଆସିବା ପାଇଁ ତୋତେ ଅଧିକାର କିଏ ଦେଲା? ଦାଉଦ ସେୟା କହିବେ। ଦେଖନ୍ତୁ, ଗାଲାତୀୟ 2 ପର୍ବ 15 ପଦ ପଢି ଦିଅନ୍ତୁ।
ଆମ୍ଭେମାନେ ଜନ୍ମରେ ଯିହୁଦୀ, ବିଜାତୀୟ ପାପୀ ନୋହୁଁ।
ଆମ୍ଭେମାନେ ଜନ୍ମରେ ଯିହୁଦୀ, ବିଜାତୀୟ ପାପୀ ନୋହୁଁ। ତାମାନେ ବିଜାତୀୟ ମାନେ ହଉଛନ୍ତି କଣ? ପାପୀ। ଆପଣ ଦାଉଦକୁ ଧରିକି ଆନନ୍ଦ କରୁଛନ୍ତି, କରୁଥାନ୍ତୁ। ହଁ, ଜୋସେଫକୁ ଧରିକି ଆନନ୍ଦ କରୁଛନ୍ତି, ଦାନିଏଲକୁ ଧରିକି ଆନନ୍ଦ କରୁଛନ୍ତି, କରୁଥାନ୍ତୁ। ସେମାନଙ୍କ ପାଖକୁ ଯାଆନ୍ତୁ ତ, ସେମାନେ ଆପଣଙ୍କୁ ଛୁଇଁବେ ନାହିଁ ଆଜ୍ଞା। ଆପଣଙ୍କ ହାତରୁ ଟୋପେ ପାଣି ପିଇବେ ନାହିଁ, ଆପଣଙ୍କୁ ଦୂରରେ ରଖିବେ। ଆପଣ ଅସୁନ୍ନତ, ବିଜାତୀୟ, ପାପୀ ବୋଲି ସେମାନେ କହିବେ, କାରଣ ସେମାନେ ବ୍ୟବସ୍ଥା ଅନୁସାରେ ଈଶ୍ୱରଙ୍କ ମନୋନୀତ ଜାତି, ପବିତ୍ର ଜାତି, ପ୍ରଭୁଙ୍କ ଲୋକ ଅଟନ୍ତି ସେମାନେ। ଆମେ ଯଦି ଆଜି ଈଶ୍ୱରଙ୍କର ହେଇଛୁ, only because of Jesus Christ. ଏଇଟା ଭୁଲି ନ ଯାଉ। ଯୀଶୁଙ୍କୁ ଛାଡିକି ସେମାନଙ୍କୁ ଆପଣ ନିଜର କରିପାରିବେ ନାହିଁ। ପ୍ରଥମେ ଯୀଶୁ। ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଯୀଶୁଙ୍କ ଦେଇ ନ ଗଲେ ଆମମାନେ ପିତାଙ୍କ ନିକଟକୁ ଯାଇ ପାରିବା ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ଅନେକ ଥର ଏଇ କଥା ମୋ ମନରେ ଆସେ ଯେ ବାସ୍ତବରେ ଆଜି ମଣ୍ଡଳୀକୁ କଣ ଦରକାର, ଜଣେ ବିଶ୍ୱାସୀକୁ କଣ ଦରକାର? ବାଇବେଲ ଆମେ ପଢୁଛୁ, ପୁରାତନ ନିୟମ ପଢୁଛୁ, ଭଲ କଥା, ବଟ୍ ପୁରାତନ ନିୟମ କାହିଁକି ଦିଆଗଲା? To prove that Jesus is Messiah. ଯୀଶୁ ହିଁ ଖ୍ରୀଷ୍ଟ, ଏହା ପ୍ରମାଣ କରିବା ପାଇଁ ଦିଆଗଲା, ନଥିଙ୍ଗ ଏଲ୍ସ। ତାକୁ ପାଳନ କର, ସେଇ ପ୍ରକାର ହୁଅ, ଦିଆଯାଏ ନାହିଁ। ଯଦି ଆମେ ପାଳନ କରିକି ସେଇ ପ୍ରକାର ହେଇପାରୁଥାନ୍ତୁ, ତାହେଲେ ଯୀଶୁଙ୍କର ଆସିବାଟା ଦରକାର ନଥିଲା। ପାଉଲ ପୁଣି ଏତେ ପତ୍ର ଲେଖିବା କଣ ଦରକାର? କହିଥାନ୍ତେ ପୁରାତନ ନିୟମ ପଢିଯାଅ, ପଢିଯାଅ, ସେଥିରୁ ତ ହେଇଯିବ ତମେ। ନା, ପାଉଲଙ୍କୁ ପ୍ରଭୁ ଗୋଟେ ପ୍ରକାଶନ ଦେଲେ, ନୂତନ ନିୟମ ଦେଲେ। କହିଲେ ଯୀଶୁ ହିଁ ଆମମାନଙ୍କର ସର୍ବେ ସର୍ବା ଅଟନ୍ତି। ଯୀଶୁଙ୍କ ବିନା ଆମେମାନେ ଈଶ୍ୱରଙ୍କ ବାକ୍ୟର, ଈଶ୍ୱରଙ୍କ ରାଜ୍ୟର, ଅନନ୍ତ ଜୀବନର ଅଂଶୀ ହୋଇ ନ ପାରୁ। ତେଣୁ ଯୀଶୁଙ୍କୁ ଲକ୍ଷ୍ୟ କରି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଥର ଆମେ ଯୀଶୁଙ୍କୁ ଲକ୍ଷ୍ୟ ନ କରି ମୋଶାଙ୍କୁ ଲକ୍ଷ୍ୟ କରିଛୁ, ଏଲିୟଙ୍କୁ ଲକ୍ଷ୍ୟ କରିଛୁ। ମୋଶାଙ୍କୁ ଏଲିୟଙ୍କୁ ଲକ୍ଷ୍ୟ କରିବା ପୂର୍ବରୁ ପ୍ରଥମେ ନିଜର ଅସ୍ତିତ୍ୱକୁ ବୁଝନ୍ତୁ, ମୁଁ କିଏ? ସରି, ମୋଶାଙ୍କ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଅନେକ ଲୋକ ଚେଷ୍ଟା କରୁଛନ୍ତି, ଆଉ ଏଇଟାକୁ ପ୍ରଭୁ ଯୀଶୁ ଘୃଣା କରନ୍ତି। ଜାଣନ୍ତି, ସେ କହୁଛନ୍ତି ନା, ତମ ପ୍ରଚାର ମତେ ଭଲ ଲାଗୁନି, ଷ୍ଟପ୍ ଇଟ୍। ଯେତେବେଳେ ଆମେ ବ୍ୟବସ୍ଥା ପ୍ରଚାର କରୁ, ଯେତେବେଳେ ଆମେ ପୁରାତନ ନିୟମରୁ ପ୍ରଚାର କରିବା ଆରମ୍ଭ କରୁ, ଆମକୁ ଏମିତି କରିବାକୁ ହେବ, ଆମକୁ ସେମିତି ହେବାକୁ ହେବ, ଆମକୁ ଏହା ନ କଲେ ହବ ନାହିଁ, ସେତେବେଳେ ପ୍ରଭୁ ମୁହଁକୁ ହୁଏତ ବିକୃତ କରିବାକୁ ଇଚ୍ଛା କରିବେ, କହିବେ, "No, I don't like this preaching, stop it. You are not speaking about me." ତୁମେ ମୋ ବିଷୟରେ କୋଉଠି କହୁଛ? କାହିଁ କହିଲ ନାହିଁ? ପଢି ଦିଅନ୍ତୁ ପ୍ରକାଶିତ ବାକ୍ୟ 2 ପର୍ବ 6 ପଦ।
ହେଲେ ତୁମ୍ଭର ଏହି ସଦ୍ଗୁଣ ଅଛି ଯେ, ଆମ୍ଭେ ନୀକଲାୟତୀୟମାନଙ୍କର ଯେଉଁ ସବୁ କର୍ମ ଘୃଣା କରୁ, ତୁମ୍ଭେ ମଧ୍ୟ ସେହି ସବୁ ଘୃଣା କରୁଅଛ।
ପ୍ରଭୁ କହୁଛନ୍ତି, ଆମ୍ଭେ ନିକଲାୟତୀୟ ମାନଙ୍କର କର୍ମକୁ ଘୃଣା କରୁ। I hate, oh my God, I hate ବୋଲି ଯୀଶୁ କହୁଛନ୍ତି। ପ୍ରଭୁ ଯୀଶୁ ପରା ସମସ୍ତଙ୍କୁ ପ୍ରେମ କରନ୍ତି, ତାଙ୍କ ପାଖରେ ତ ଘୃଣା ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି, ନୋ, I hate. ପ୍ରେମ କରିବା ଲୋକଙ୍କ ଭିତରେ ଘୃଣା ଥାଏ କି ନଥାଏ ଆଜ୍ଞା? ପ୍ରେମ କରିବା ଲୋକଙ୍କ ଭିତରେ ଘୃଣା ଥାଏ କି ନଥାଏ? ଘୃଣା ଥାଏ। ସେମାନେ ମନ୍ଦ ବିଷୟକୁ ଘୃଣା କରି ଭଲ ବିଷୟକୁ ପ୍ରେମ କରନ୍ତି। ଆପଣ ଯଦି ଜଣେ ବ୍ୟକ୍ତିକୁ ପ୍ରେମ କରୁଛନ୍ତି, ତାମାନେ ସେ ବ୍ୟକ୍ତିର କିଛି ଉତ୍ତମତାକୁ ଆପଣ ପ୍ରେମ କରୁଛନ୍ତି, ଆଉ ସେ ବ୍ୟକ୍ତିର ମନ୍ଦତାକୁ ଆପଣ ଘୃଣା କରନ୍ତି, ନୁହେଁ କି? କେହି କେହି ଭଉଣୀ କହନ୍ତି, ମୋ ସ୍ୱାମୀ ସବୁ ଭଲ ଯେ, ସେ ପୁରା ଟିକେ ସିଗାରେଟ ପିଇ ଦିଅନ୍ତି, ମତେ ସେଇଟା ଭଲ ଲାଗେନି। ସିଗାରେଟ ନ ପିଇବା ଯାଏଁ ବହୁତ ଭଲ ପାଏ ମୁଁ ତାଙ୍କୁ, ଯେତେବେଳେ ସିଗାରେଟ ପିଇ ଦିଅନ୍ତି ମୋ ମୁଣ୍ଡ ଗରମ ହେଇଯାଏ, ମୁଁ ତାକୁ ଭଲ ପାଇପାରୁନି, I just hate him. ଆପଣ ଘୃଣା କରୁଛନ୍ତି। ପ୍ରେମ କରିବା ଲୋକ କେମିତି ଘୃଣା କରନ୍ତି? Yes, because you love him, that's why you hate him. ଓହୋ, ବୁଝିପାରୁଛନ୍ତି? Because you love him, that's why you hate him. Interesting. ଯେହେତୁ ଆପଣ ତାକୁ ଭଲ ପାଉଛନ୍ତି, ସେଥିପାଇଁ ଆପଣ ତାକୁ ଘୃଣା କରୁଛନ୍ତି। ବେଳେ ବେଳେ ପିଲାମାନେ ବାପା ମାଙ୍କ ବିଷୟରେ କମେଣ୍ଟ ଦିଅନ୍ତି, ମୋ ବାପା ମା ମତେ ଜମା ଭଲ ପାଆନ୍ତିନି, ସେମାନେ ମତେ ଘୃଣା କରନ୍ତି। Yes, they hate you because they love you. Paradox, ପରସ୍ପର ବିରୋଧୀ ନୁହେଁ କି? କିନ୍ତୁ ସତ୍ୟ ଅଟେ। ଯୀଶୁ ଘୃଣା କରନ୍ତି କାରଣ ସେ ଆମକୁ ପ୍ରେମ କରନ୍ତି। ସେ କଣ ଘୃଣା କରନ୍ତି? ତାଙ୍କର ନାପସନ୍ଦ ବିଷୟ ଯେତେବେଳେ ଆମଠାରେ ଥାଏ, ସେ ଘୃଣା କରନ୍ତି। ଏଇଟା ଛାଡ଼ିଦେ, ଏଇଟା ଛାଡ଼ିଦେ, ଏଇଟା ଭଲ ନାହିଁ, ଏଇଠି ଛାଡ଼ିଲେ ସବୁ ଠିକ ହେଇଯିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ସେଇ ଘୃଣାକୁ ବୁଝିବା ଦରକାର ଆଉ ତାଙ୍କ ପ୍ରେମରେ ସ୍ଥିର ରହିବା ଦରକାର। ଯେମିତି ଆମେ ପିଲାମାନଙ୍କୁ ମଧ୍ୟ କହୁ, ତୋର ଏଇ ଜିନିଷଟା ମତେ ଘୃଣା ଲାଗୁଛି, I don't like this, but I like you. ମୁଁ ତୁମକୁ ବହୁତ ପ୍ରେମ କରେ, କିନ୍ତୁ ତୁମର ଏଇ ଜିନିଷଟା ମତେ ଘୃଣା ଲାଗେ। ପ୍ରଭୁ କହୁଛନ୍ତି ଏ ସ୍ଥାନରେ, ସେ କହୁଛନ୍ତି ଯେ ଆମେ ନିକଲାୟତୀୟ ମାନଙ୍କର ଯେଉଁ ସବୁ କର୍ମ ଘୃଣା କରୁ, ତୁମେ ମଧ୍ୟ ସେଇ ସବୁ ଘୃଣା କର। ନିକଲାୟତୀୟ ମାନଙ୍କର ଯେଉଁ ସବୁ କର୍ମ ଘୃଣା କରୁ। ଆଉ 2 ପର୍ବ 15 ପଦ ବି ଟିକେ ପଢି ଦିଅନ୍ତୁ। 2 ପର୍ବ 15 ପଦ।
ସେହିପରି ମଧ୍ୟ ନୀକଲାୟତୀୟ ମତାବଲମ୍ବୀ କେତେକ ତୁମ୍ଭ ମଧ୍ୟରେ ଅଛନ୍ତି।
ନିକଲାୟତୀୟ ମତାବଲମ୍ବୀ କେତେକ ତୁମମାନଙ୍କ ମଧ୍ୟରେ ଅଛନ୍ତି। ଏଇ ନିକଲାୟତୀୟ ମତବାଦୀ କଣ କହନ୍ତି ଜାଣିଛନ୍ତି? ନିକଲାଇଟିଆନ୍ସ ବୋଲି ଯାହାକୁ କହନ୍ତି, ନିକଲାୟତୀୟ ମତବାଦୀ। ନିକଲାୟତୀୟ ମତ କଣ? ଏଇ ନିକଲାୟତୀୟ ମତର ଅର୍ଥ, ତାର ଦୁଇଟା ଅର୍ଥ ଅଛି। ଆମେ ପ୍ରକାଶିତ ବାକ୍ୟ ବିଷୟରେ ଅଧ୍ୟୟନ କଲା ବେଳେ ଯଦି ଆପଣଙ୍କ ମନେ ଥିବ, ନିକଲାୟତୀୟ ମାନଙ୍କର ହଉଛି ଯେ କ୍ଲର୍ଜି ସୁପ୍ରିମେସି। କ୍ଲର୍ଜି ସୁପ୍ରିମେସି ମାନେ ପାଳକ ହଉ ବା ପ୍ରଭୁଙ୍କର ସେବକ ହଉଛି ସୁପ୍ରିମ, ଆଉ ବିଶ୍ୱାସୀ ମାନେ ତାଙ୍କର ଅଧୀନ ହେଇକି ରହିବା ଦରକାର। ନିକର ଲେଇଟି, ଲେଇଟି ବୋଲି କହିଲେ ସାଧାରଣ ବିଶ୍ୱାସୀ।
ଆଉ ନିକୋଲାୟ ବୋଲି କହିଲେ ତାର ଅର୍ଥ ନିକାର ବୋଲି କହିଲେ ସେମାନଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବା। ଅର୍ଥାତ୍ କ୍ଲର୍ଜି ମାନେ, ଯୋଉମାନେ ରୋମାନ କ୍ୟାଥଲିକରେ ଆମେ ଦେଖୁ ଯେ ଫାଦର ମାନେ ଅଛନ୍ତି, ବିଶପ ମାନେ ଅଛନ୍ତି, ସେମିତି ଚର୍ଚ୍ଚ ମାନଙ୍କରେ ପାଷ୍ଟର ମାନେ ଅଛନ୍ତି, ଡିକନ ମାନେ ଅଛନ୍ତି, ଆଉ ଅନ୍ୟାନ୍ୟ ଅଭିଷିକ୍ତ ପ୍ରଭୁଙ୍କ ସେବକ ମାନେ ଅଛନ୍ତି। ତ ସେମାନେ ବେଳେ ବେଳେ ନିଜର ବିଶ୍ୱାସୀ ମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରନ୍ତି। ସେମାନେ କହନ୍ତି, ମୁଁ ନ କହିବା ଯାଏ ଉଠିବ ନାହିଁ, ମୁଁ ନ କହିବା ଯାଏ ବସିବ ନାହିଁ, ମୁଁ ନ କହିବା ଯାଏ ଯିବ ନାହିଁ, ମୁଁ ନ କହିବା ଯାଏ ଆସିବ ନାହିଁ, ମୁଁ ନ କହିଲେ କିଛି କରିବ ନାହିଁ। ପ୍ରଥମ ପିତର 5 ପର୍ବରେ ସାଧୁ ପିତର ସେ କଥା କହୁଛନ୍ତି। ପଢି ଦିଅନ୍ତୁ 3 ପଦ, 5 ପର୍ବର 3 ପଦ।
ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମ୍ଭମାନଙ୍କ ହସ୍ତରେ ସମର୍ପିତ ଅଛି, ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର।
କର୍ତ୍ତାପଣ ନ କରି, କେତେକ ମଣ୍ଡଳୀରେ ପାଳକ ମାନେ କୁହନ୍ତୁ ବା କ୍ଲର୍ଜି କୁହନ୍ତୁ, ଯୋଉମାନେ ପରିଚାଳନା ଦାୟିତ୍ୱରେ ଥାଆନ୍ତି, ସେମାନେ କର୍ତ୍ତାପଣ କରିବା ଆରମ୍ଭ କରିଛନ୍ତି। ମନୋପଲି ଚାଲିଛି ଆଜ୍ଞା, ଅନେକ ମଣ୍ଡଳୀରେ ମନୋପଲି ଚାଲିଛି। ମଣ୍ଡଳୀ ବିଶ୍ୱାସୀ ମାନେ ଗୋଟେ ବିଷୟ ବହୁତ ଇଚ୍ଛା କରୁଥିବେ, କିନ୍ତୁ ପାଳକ ମନା କରିଦେବେ, ନା ହେବ ନାହିଁ, ମୁଁ କହୁଛି ପରା ହେବ ନାହିଁ, ମୁଁ କହୁଛି। ଶେଷରେ ମଣ୍ଡଳୀ ଦୁଃଖିତ ହେଇଯାଏ, ବିଶ୍ୱାସୀ ମାନେ ଦୁଃଖିତ ହେଇଯାନ୍ତି। ଆମେ କେତେ ଭଲ ବିଷୟ ଚିନ୍ତା କରୁଛୁ, କିନ୍ତୁ ପ୍ରଭୁଙ୍କ ଦାସଙ୍କୁ ଭଲ ଲାଗୁନାହିଁ। ଆଉ ପ୍ରଭୁଙ୍କ ଦାସ ମାନେ କଣ କରୁଛନ୍ତି? ସେମାନେ କର୍ତ୍ତାପଣ କରୁଛନ୍ତି। ଏଇଟା ନିକୋଲାଇତୀୟ ମାନଙ୍କ ଶିକ୍ଷାର ଗୋଟିଏ ଅଂଶ ଥିଲା। ଦ୍ୱିତୀୟ, ନିକୋଲାଇତୀୟ ବୋଲି କହିବାର ଅର୍ଥ, ତାର ଅର୍ଥ ଥିଲା ନିକୋଲାୟ ବୋଲି ଜଣେ ବ୍ୟକ୍ତି ଥିଲେ। ପ୍ରେରିତ ପୁସ୍ତକ ଆମେମାନେ ଯଦି 6 ପର୍ବକୁ ଯିବା, ସେଠି ପ୍ରଥମେ 7 ଜଣ ଡିକନକୁ, ଡାଇକନିଆ ସେବକ ମାନଙ୍କୁ, ଡିକନ ମାନଙ୍କୁ ଯେତେବେଳେ ନିରୂପଣ କରାଗଲା, ମନୋନୀତ କରାଗଲା, ସେମାନଙ୍କ ଭିତରେ ଯିହୁଦୀ ମତାବଲମ୍ବୀ ନିକୋଲାୟ ମଧ୍ୟ ଇନକ୍ଲୁଡେଡ ଥିଲେ। 5 ପଦ ପଢିଦିଅନ୍ତୁ, 6 ପର୍ବର 5 ପଦ।
ଏହି କଥା ସମସ୍ତ ସମ୍ପ୍ରଦାୟର ଦୃଷ୍ଟିରେ ଉତ୍ତମ ଦେଖାଗଲା। ଆଉ ସେମାନେ ବିଶ୍ୱାସ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ସ୍ତିଫାନ ନାମକ ଜଣେ ବ୍ୟକ୍ତିଙ୍କି, ପୁଣି ଫିଲିପ୍ପ, ପ୍ରଖର, ନିକାନୋର, ତିମୋନ, ପାର୍ମନା ଓ ଆନ୍ତିୟଖିଆର ଯିହୁଦୀ ମତାବଲମ୍ବୀ ନିକଲାୟଙ୍କୁ ମନୋନୀତ କରି।
ଆନ୍ତିଓଖିଆର ଯିହୁଦୀ ମତାବଲମ୍ବୀ ନିକୋଲାୟ, ତାର ଅର୍ଥ କଣ? ଏଇ ନିକୋଲାୟ ହଉଛନ୍ତି ଆନ୍ତିଓଖିଆର ଲୋକ, ଆଉ ସେ ଯିହୁଦୀ ମତାବଲମ୍ବୀ, ତାମାନେ he was a proselyte, ତାକୁ କହନ୍ତି କନଭର୍ଟେଡ ଜିଉସ୍, ବୁଝିପାରିଲେ? ସେ ଯିହୁଦୀ ଧର୍ମକୁ ଗ୍ରହଣ କରିଥିଲେ, ଯିହୁଦୀ ଧର୍ମ ଗ୍ରହଣ କରିଥିଲେ। ସେ ଜନ୍ମରୁ ଯିହୁଦୀ ନଥିଲେ, ବୁଝିପାରିଲେ? ସେ ଜନ୍ମରୁ ଯିହୁଦୀ ନଥିଲେ। ଯେମିତି ଆପଣମାନେ ଦେଖିଥିବେ ଇସଲାମରେ କନଭର୍ସନ ହୁଏ, ଇସଲାମରେ ତାକୁ ସୁନ୍ନି ବୋଲି କହନ୍ତି। ସିଆ ମାନଙ୍କର ଅଲଗା ଥାଏ, ସୁନ୍ନି ମାନଙ୍କର ଅଲଗା ଥାଏ। ସିଆ ମାନେ ହଉଛନ୍ତି ଦେ ଆର୍ ବର୍ନ ମୁସଲିମ୍ସ, ବା ସେମାନଙ୍କର ଜିନିଓଲୋଜି ଥାଏ ତାଙ୍କର ପୂର୍ବପୁରୁଷ ମାନଙ୍କର, ଆଉ ସୁନ୍ନି ମାନେ ହଉଛନ୍ତି କନଭର୍ଟେଡ ମୁସଲିମ୍ସ। ସେମିତି ଯିହୁଦୀ ମାନେ ମଧ୍ୟ ଜନ୍ମରୁ ଯିହୁଦୀ ଥାଆନ୍ତି, ଆଉ କେତେକ ଅଛନ୍ତି କନଭର୍ଟେଡ ଜିଉସ୍, କନଭର୍ଟେଡ ଜିଉସ୍ ବା ପ୍ରୋଜେଲାଇଟ୍ସ ବୋଲି କହନ୍ତି ସେମାନେ। ଏଇ କନଭର୍ଟେଡ ଜିଉସ୍ ମାନେ କଣ କରନ୍ତି? ସେମାନେ ସୁନ୍ନତ ହୁଅନ୍ତି, ସେମାନେ ଖାଦ୍ୟ ପାନୀୟ ନୀତି ରୀତିନୀତିକୁ ବହୁତ କଡ଼ାକଡ଼ି ପାଳନ କରନ୍ତି। ସେମାନେ ଯିହୁଦୀ ବ୍ୟବସ୍ଥାରେ ଯାହା ଯାହା ଲେଖା ଅଛି ରୀତିନୀତି, ସେ ସବୁକୁ କଡ଼ାକଡ଼ି ଭାବରେ ପାଳନ କରି ଉଦ୍ଯୋଗରେ ଆଗକୁ ବଢନ୍ତି। ତ ଏଇ ନିକୋଲାୟ ବା ନିକୋଲାୟ କଣ କଲେ? ସେ ଜଣେ ଯିହୁଦୀ କନଭର୍ଟ ଥିଲେ। He was a convert from Gentile. ବିଜାତିରୁ ସେ ଯିହୁଦୀ ହେଇଥିଲେ। ଦେଖନ୍ତୁ, ବିଜାତିରୁ ଯିହୁଦୀ ହେଇଥିଲେ, ଖ୍ରୀଷ୍ଟିଆନ ପରେ ହେଲେ। ବିଜାତିରୁ ଯିହୁଦୀ ହେଲେ, ଯିହୁଦୀ ପରେ ସେ ଖ୍ରୀଷ୍ଟିଆନ ହେଲେ। ତାଙ୍କର ବ୍ୟାକଗ୍ରାଉଣ୍ଡ ଟିକେ ଜିଉସ୍ ବ୍ୟାକଗ୍ରାଉଣ୍ଡ ରହିଗଲା, ଅର୍ଥାତ୍ ରୀତିନୀତି ପାଳନ କରିବାଟା ତାଙ୍କ ଅଭ୍ୟାସରେ ଆଦତରେ ରହିଯାଇଥିଲା। ତେଣୁ ସେ କହିଲେ, ଭଲ କଥା, ତମେ ଯୀଶୁଙ୍କୁ ବିଶ୍ୱାସ କରି ପରିତ୍ରାଣ ପାଇଲ, ଭଲ କଥା ଯେ, but you have to do something ନା। କଣ କଣ କରିବ ନା, ତମକୁ ଅମୁକ କରିବାକୁ ପଡିବ, ସମୁକ କରିବାକୁ ପଡିବ। Acts of the Apostle chapter 15 verse 1. ପ୍ରେରିତ ପୁସ୍ତକ 15 ପର୍ବର 1 ପଦ ପଢି ଦିଅନ୍ତୁ।
ଏଥିମଧ୍ୟରେ କେତେକ ଲୋକ ଯିହୁଦା ପ୍ରଦେଶରୁ ଆସି ଭାଇମାନଙ୍କୁ ଏହି ଶିକ୍ଷା ଦେବାକୁ ଲାଗିଲେ, ମୋଶାଙ୍କ ବିଧି ଅନୁସାରେ ତୁମ୍ଭମାନଙ୍କର ସୁନ୍ନତ ନ ହେଲେ ପରିତ୍ରାଣ ପାଇପାରିବ ନାହିଁ।
ମୋଶାଙ୍କ ବିଧି ଅନୁସାରେ ତୁମମାନଙ୍କର ସୁନ୍ନତ ନ ହେଲେ ପରିତ୍ରାଣ ପାଇପାରିବ ନାହିଁ। ବାহ, ପୁରାତନ ନିୟମ ପଢିଦେଲେ, ସୁନ୍ନତ ହେବାକୁ ପଡିବ, ସୁନ୍ନତ ନହେଲେ ପରିତ୍ରାଣ ପାଇବ ନାହିଁ। ତାପରେ ଶୁଚି ଅଶୁଚି ମାନିବାକୁ ପଡିବ, ଶୁଚି ପଶୁ ଖାଇବ, ଅଶୁଚି ପଶୁ ଖାଇବ ନାହିଁ। ତାପରେ ବିଧି ବିଧାନ ମାନିବ, ବଜାରକୁ ଗଲେ, ହାଟକୁ ଗଲେ, ଫେରି ଆସିଲେ ତୁମେ ଜଳ ସ୍ନାନ କଲା ଉତ୍ତାରେ ଘରେ ପ୍ରବେଶ କରିବ। ତୁମେ ଅନ୍ୟମାନଙ୍କ ଠାରୁ ଉଚ୍ଚ ଜାତି ହେଇଗଲ, ଅନ୍ୟମାନଙ୍କ ସାଙ୍ଗରେ ବସିବା ଉଠିବା ମନା, ଶମିରୋଣୀ ମାନଙ୍କ ପାଖକୁ ଯିବ ନାହିଁ, ବିଜାତୀୟ ମାନଙ୍କୁ ଛୁଇଁବ ନାହିଁ। ଓହୋ, ଏସବୁ ନୀତି ପାଳନ କରିବାକୁ ପଡିବ, ନହେଲେ ପରିତ୍ରାଣ ପାଇବ ନାହିଁ। ଆଜ୍ଞା, ଏଇଟା ତ ଯୀଶୁଙ୍କ ଆସିବା ପୂର୍ବରୁ ଥିଲା, କାହିଁ ସେମାନେ ପରିତ୍ରାଣ ପାଇନଥିଲେ ନା? ଯଦି ସେଇ ସବୁ ନିୟମ ପାଳନ କରି ପରିତ୍ରାଣ ମିଳୁଥାନ୍ତା, ତାହେଲେ ଯୀଶୁଙ୍କର ଆସିବା ବ୍ୟର୍ଥ। ଏଇ କଥାକୁ ଲକ୍ଷ୍ୟ କରି ପ୍ରେରିତ ପାଉଲ ଗାଲାତୀୟ ପତ୍ର ଲେଖିଛନ୍ତି। ଆପଣ ଗାଲାତୀୟ ପତ୍ର ପଢିବା ଆଗରୁ ତାର ବ୍ୟାକଗ୍ରାଉଣ୍ଡ ଟିକେ ବୁଝିଯାଆନ୍ତୁ, କାହାକୁ ଲେଖିଛନ୍ତି, କାହିଁକି ଏମିତି ଲେଖିଛନ୍ତି। ଏଇଟା ସେମାନଙ୍କୁ ଲକ୍ଷ୍ୟ କରି ଲେଖିଛନ୍ତି ଯୋଉମାନେ କନଭର୍ଟେଡ ଜିଉସ୍, ଯୋଉ ଯିହୁଦୀ ମାନେ କନଭର୍ଟ ହେଇଥିଲେ ବା ଯୋଉ ପ୍ରୋଜେଲାଇଟ୍ସ ମାନେ ଥିଲେ, ଯୋଉମାନେ ଜନ୍ମରୁ ଯିହୁଦୀ ନୁହନ୍ତି, ତାଙ୍କର ବଂଶାବଳୀ କିଛି ନଥିବ, କିନ୍ତୁ ସେମାନେ କନଭର୍ଟ ହେଇକି ଜିଉସ୍ ହେଇଛନ୍ତି, ବର୍ତ୍ତମାନ ସୁନ୍ନତ ହେଇଛନ୍ତି। ନିଜେ ସୁନ୍ନତ ହେଇଥିବାରୁ ଅନ୍ୟମାନଙ୍କ ସବୁ ସୁନ୍ନତ ହେବା ଦରକାର। ସୁନ୍ନତ ହେଲେ ତୁମେ ପରିତ୍ରାଣ ପାଇବ। ଅନ୍ୟମାନଙ୍କୁ ସୁନ୍ନତ ବିଧି ଶିକ୍ଷା ଦିଅନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଟାକୁ ନିକୋଲାଇତୀୟ ମାନଙ୍କର ମତ ବୋଲି କୁହାଯାଏ। ଆଜି ମଧ୍ୟ ସବଟଲି ବୋଲି କହିଲେ ଲୁକାୟିତ ଭାବରେ ବଡ ଚତୁରତାର ସହିତ ଏଇ ମତବାଦ ପ୍ରକାଶ ହୁଏ, ପ୍ରକାଶିତ ହୁଏ, ପ୍ରଚାର କରାଯାଏ। ସବୁ ଠିକ ଯେ ତୁମକୁ ଏହା କରିବାକୁ ପଡିବ, ସେୟା କରିବାକୁ ପଡିବ, ଏତେଟା ନିୟମ ମାନିବାକୁ ପଡିବ, ସେତେଟା ଅମୁକ କରିବାକୁ ପଡିବ। ବଡ ବିଚିତ୍ର କଥା। ମନୁଷ୍ୟର ବିଧିବିଧାନ, ବ୍ୟବସ୍ଥାର ନୀତି ନିୟମ ଆମମାନଙ୍କୁ ପରିତ୍ରାଣ ଦିଏ ନାହିଁ। ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ତାହାଙ୍କ ଉପରେ ବିଶ୍ୱାସ ସ୍ଥାପନ କଲେ ଆତ୍ମାଙ୍କ ବିଧି ବ୍ୟବସ୍ଥା, ଆତ୍ମା ଆମମାନଙ୍କୁ ନିୟମ ଜଣାନ୍ତି, କଣ କରିବ କଣ ନ କରିବ, ପବିତ୍ର ଆତ୍ମା ଆମମାନଙ୍କୁ ଜଣାନ୍ତି। ସେଥିପାଇଁ ଯୋହନ କହିଲେ ଯେ ତୁମେମାନେ ସେଇ ଅଭିଷେକ ପାଇଅଛ ଆଉ ତାହା ତୁମମାନଙ୍କ ରହିଅଛି, ତେଣୁ ଏବେ ଯେ କେହି ତୁମମାନଙ୍କୁ ଶିକ୍ଷା ଦେବ ଏହା ଆବଶ୍ୟକ ନାହିଁ। ପଢିଦିଅନ୍ତୁ ପ୍ରଥମ ଯୋହନ 2 ପର୍ବ 27 ପଦ। ପ୍ରଥମ ଯୋହନ 2 ପର୍ବ 27 ପଦ।
କିନ୍ତୁ ତୁମ୍ଭେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ, ତାହା ତୁମ୍ଭମାନଙ୍କଠାରେ ରହିଅଛି। ପୁଣି କେହି ଯେ ତୁମ୍ଭମାନଙ୍କୁ ଶିକ୍ଷା ଦେବ, ଏହା ତୁମ୍ଭମାନଙ୍କର ଆବଶ୍ୟକ ନାହିଁ। ମାତ୍ର ତାହାଙ୍କଠାରୁ ସେହି ଅଭିଷେକ ତୁମ୍ଭମାନଙ୍କୁ ସମସ୍ତ ବିଷୟରେ ଯେଉଁ ଶିକ୍ଷା ଦିଏ, ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେହି ଶିକ୍ଷା ଅନୁସାରେ ତାହାଙ୍କଠାରେ ରୁହ।
ଆମେନ୍। ଏବେ ଆତ୍ମାଙ୍କ ବ୍ୟବସ୍ଥା ଅନୁସାରେ ବଞ୍ଚ, ଅକ୍ଷରର ବ୍ୟବସ୍ଥା ନୁହେଁ। ସେଟା ଇସ୍ରାଏଲୀ ମାନଙ୍କୁ ଦିଆଯାଇଥିଲା, ଆଉ ଇସ୍ରାଏଲୀ ମାନଙ୍କ ପାଇଁ ତା ଅନନ୍ତକାଳୀନ ବିଧି ଏବଂ ବ୍ୟବସ୍ଥା। ଯିହୁଦୀ ମାନେ ତାକୁ ଅନନ୍ତ କାଳ ପର୍ଯ୍ୟନ୍ତ ମାନୁଥିବେ। ତେଣୁ ଯିହୁଦୀ ମାନେ ନୂତନ ଜେରୁସାଲେମକୁ ଯାଉନାହାନ୍ତି, ବୁଝିଲେ ନା ନାଇଁ? ଯିହୁଦୀ ମାନେ ନୂତନ ସ୍ୱର୍ଗରେ ଅଟକି ଯିବେ। କାହିଁକି? ନୂତନ ଜେରୁସାଲେମରେ ମନ୍ଦିର ନାହିଁ, ସେଠି ଗଲେ କୋଉଠି ପୂଜା କରିବେ? ନୂତନ ଜେରୁସାଲେମରେ ମନ୍ଦିର ନାହିଁ, ସେଠି ଈଶ୍ୱର ଓ ମେଷ ଶାବକ ସ୍ୱୟଂ ମନ୍ଦିର ସ୍ୱରୂପ ଅଟନ୍ତି। ନୂତନ ସ୍ୱର୍ଗରେ ମନ୍ଦିର ଦୃଷ୍ଟ ହେଲା, ନିୟମ ସିନ୍ଧୁକ ଦେଖାଗଲା। ଅର୍ଥାତ୍ ଯୋଉମାନେ ବ୍ୟବସ୍ଥା ଅନୁସାରେ ସିଦ୍ଧ ହେବେ, ସେମାନେ ନୂତନ ସ୍ୱର୍ଗ ପର୍ଯ୍ୟନ୍ତ ଯାଇପାରିବେ। They are 60% people. They will never, never become 100%. Praise the Lord. Hallelujah. Ah, great. ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ସତ୍ୟତାକୁ ଆମମାନେ ବୁଝିବା ଦରକାର। ତେଣୁ ବ୍ୟବସ୍ଥା ନୁହେଁ, ମନୁଷ୍ୟ ନୁହେଁ, ଆମମାନଙ୍କ ଲକ୍ଷ୍ୟ ଯୀଶୁଙ୍କ ଉପରେ ରହିବା ଦରକାର। ଆପଣ ଯାହା ବି କରୁଛନ୍ତି, ଯାହା ବି ପ୍ରଚାର କରୁଛନ୍ତି, ଯାହା ବି ସୁସମାଚାର ଶୁଣୁଛନ୍ତି, ଯୀଶୁ ସେଥିରେ ଥିବା ଦରକାର। ଯଦି ପ୍ରଭୁ ଯୀଶୁ ନାହାନ୍ତି, ତାହେଲେ ତାହା ସୁସମାଚାର ନୁହେଁ।
Without Jesus, it is not the good news. It is not the gospel. Jesus Christ is gospel. ଯୀଶୁ ହିଁ ସୁସମାଚାର ଅଟନ୍ତି। ଯୋଉଠି ପ୍ରଭୁ ଯୀଶୁ ନାହାନ୍ତି, ସେଠି ସୁସମାଚାର ନାହିଁ। ଯୋଉଠି ତମେ କର, ଏହା କରିବାକୁ ପଡିବ, ସେୟା ମାନିବାକୁ ପଡିବ, ଏତିକି ହେବାକୁ ପଡିବ। Oh my God, that is never a good news. What Christ has done for us. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ କଣ କରିଅଛନ୍ତି, ତାରି ଉପରେ ଆସ୍ଥା ଓ ବିଶ୍ୱାସ ସ୍ଥାପନ କରିବା ହିଁ ନୂତନ ନିୟମର ଆଧାର ଅଟେ। ଫାରୁସି ଓ କରଗ୍ରାହୀ ଦୁଇ ଜଣ ପ୍ରାର୍ଥନା କରିବାକୁ ଗଲେ। ଫାରୁସି ନିଜର କ୍ରିୟାକର୍ମ ଉପରେ ନିର୍ଭର ରଖି ପ୍ରାର୍ଥନା କରୁଛି, ହେ ଈଶ୍ୱର, ମୁଁ ତୁମର ଧନ୍ୟବାଦ କରୁଅଛି ଯେ ମୁଁ ଅନ୍ୟମାନଙ୍କ ପରି ପାପୀ, ଅଧର୍ମାଚାରୀ, ଅତ୍ୟାଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ, ମୋର ସମସ୍ତ ଆୟର ଦଶମାଂଶ ଦାନ ଦେଇଥାଏ, ଅମୁକ ଅମୁକ ଅମୁକ। ତାର ପ୍ରାର୍ଥନା ଲମ୍ବା ପ୍ରାର୍ଥନା ଶିଖିଛି, ଅଭ୍ୟସ୍ତ, ଯାହା କରିଛି ସବୁ ମନେ ପଡୁଛି, ତେଣୁ ସବୁ ଗାଥା ଗାଇ ଚାଲିଛି, ମୁଁ ଅମୁକ କରିଛି, ମୁଁ ସମୁକ କରିଛି। ନୁହେଁ କି? ଆମମାନେ ମଧ୍ୟ ବେଳେ ବେଳେ ସେୟା କରିଛୁ। ପ୍ରଭୁ, ମୁଁ ଆଉ ଅମୁକ ଜାଗାକୁ ଯାଇଛି, ଅମୁକ ସେବା କରିଛି, ଅମୁକ ଘର ବନେଇ ଦେଇଛି, ଅମୁକ ଇଏ କରିଦେଇଛି। କିନ୍ତୁ କରଗ୍ରାହୀ କହିଲା, ପ୍ରଭୁ, ମତେ ଖାଲି ମୋର ପାପ ହିଁ ମନେ ପଡୁଛି। ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର, ମତେ ଖାଲି ମୋ ପାପ ମନେ ପଡୁଛି, ମତେ ପାପ ରକ୍ଷା କର। ପ୍ରଭୁ ଯୀଶୁ କହିଲେ, ସେ ଲୋକ ନୁହେଁ, ଏ ଲୋକ, ପାପୀ ଲୋକ ନିଜର ପାପ ସ୍ୱୀକାର କରି ଯୀଶୁଙ୍କ ଉପରେ ନିର୍ଭର ରଖି, ଈଶ୍ୱରଙ୍କ ଉପରେ ନିର୍ଭର ରଖି, ମତେ କ୍ଷମା କର, କ୍ଷମା ଉପରେ ନିର୍ଭର ରଖିଲା। ତେଣୁ ସେ ଧାର୍ମିକ ଗଣିତ ଆପଣା ଗୃହକୁ ଗଲା। ଆଜି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ପ୍ରଭୁ ଯୀଶୁଙ୍କ ଉପରେ ନିର୍ଭର ରଖୁ। ଆପଣ କିଏ, ଆପଣଙ୍କର ପରିସ୍ଥିତି କଣ, ପ୍ରଭୁ ଜାଣନ୍ତି। ଆପଣ ହୁଏତ ସବୁଠାରୁ ଦୟନୀୟ ସ୍ଥିତିରେ ଅଛନ୍ତି, ଭୟଙ୍କର ପରିସ୍ଥିତିରେ ପାପରେ ପଡିଯାଇଛନ୍ତି, ଏଇ ପ୍ରକାର ବନ୍ଧନରେ ପଡିଛନ୍ତି। ମୁଁ ଗତ ଦିନ ମାନଙ୍କରେ ଅଧରାତିରେ ଗୋଟେ ଟେଲିଫୋନ ଆସିଲା, ଜଣେ ଯୁବା ପୁଅ ମତେ ଫୋନ କରିଥାନ୍ତି। ସେ କହିଲେ, ଆଜ୍ଞା, ମୋ ମାଙ୍କର କ୍ୟାନ୍ସର ହେଇଯାଇଛି ଆଉ ମୋ ଟ୍ରିଟମେଣ୍ଟ କରିବା ପାଇଁ ମୋ ପାଖରେ ପଇସା ନାହିଁ, ମୁଁ କାହାକୁ ଉଧାର ମାଗି ପାରୁନାହିଁ, ହେଲେ ମୁଁ ବାହା ହେଇନାହିଁ, ମୁଁ ଚାହୁଁଛି ମୋ ମା ଟିକେ ମୋର ବାହାଘର ଦେଖୁ, କିନ୍ତୁ ମା କେତେ ଦିନ ବଞ୍ଚିବ ଜଣା ନାହିଁ, ମୋ ପାଖରେ ପଇସା ନାହିଁ, ମୋର ଚାକିରି ନାହିଁ, ମୁଁ କଣ କରିବି, ବହୁତ ବ୍ୟତିବ୍ୟସ୍ତ। ତାପରେ ଆତ୍ମିକ ଜୀବନ ବିଷୟରେ କଥା କହୁ କହୁ ସେ କହିଲେ, ଆଜ୍ଞା, କଣ କରିବି, ମୋର ଗୋଟେ ଛୋଟ ଦୁର୍ବଳତା ଅଛି। କଣ ସେ ଦୁର୍ବଳତା? ମୁଁ ସିଗାରେଟ ଟିକେ ଟାଣିଦିଏ। କଣ କରିବି, ସିଗାରେଟ ଟାଣିବା ଆଗ ଛାଡ଼ିଦେବି, ତାପରେ ପ୍ରାର୍ଥନା କରିବି। ଏସବୁ ଛାଡିକିରି ପବିତ୍ର ହେଇକି ପ୍ରାର୍ଥନା କଲେ ସିନା ପ୍ରଭୁ ଶୁଣିବେ, ଆଉ ନହେଲେ ଏଇ ଅପବିତ୍ର ପାଟିରେ ପ୍ରାର୍ଥନା କଲେ କଣ ପ୍ରଭୁ ଶୁଣିବେ? ଶୁଣିବେ? ଖଇନି ଖାଉଥିବା ପାଟିରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ? ସିଗାରେଟ ପିଉଥିବା ପାଟିରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ? ମଦ ପିଉଥିବା ପାଟିରେ ପ୍ରଭୁ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ? ଆପଣମାନଙ୍କର ମତ?
ଶୁଣିବେ ସାର୍।
ନିଶ୍ଚୟ ଶୁଣିବେ, ଆହୁରି ଭଲରେ ଶୁଣିବେ। ହାଲେଲୁୟା। ଭଲରେ ଶୁଣିବେ, କହିବେ ଭେରି ଗୁଡ, ମୁଁ ଏଇଟା ଚାହୁଁଛି। ଦୁଷ୍ଟର ମରଣରେ ଆମ୍ଭର ସନ୍ତୋଷ ନାହିଁ, ମାତ୍ର ସେ ମନ ପରିବର୍ତ୍ତନ କରି ଆପଣା କୁପଥରୁ ଫେରୁ, ଏହା ସଦା ପ୍ରଭୁ ଚାହାନ୍ତି। ପ୍ରଭୁ ଯୀଶୁ ତ ସେଥିପାଇଁ ଆସିଲେ। ସେ ପାପରେ ପତିତ ସେ ସ୍ତ୍ରୀ ଲୋକ ଦେଖନ୍ତୁ, ବ୍ୟଭିଚାର କର୍ମରେ ଧୃତ। She was caught in the very act of adultery. ଲୋକ ତାକୁ ଟାଣି ଟାଣି ଆଣିଛନ୍ତି। ପ୍ରଭୁ ଯୀଶୁ କହିଲେ କି ତମେ ଯାଅ, 7 ଦିନ ଉପବାସ କରିକି ଆସିବ, ତାପରେ କ୍ଷମା କରିବି। କଣ କହିଲେ? ଯାଅ, ମୁଁ ମଧ୍ୟ ତୁମକୁ କ୍ଷମା କଲି। ପାପିନୀ ସ୍ତ୍ରୀ ଆସିକି ଯୀଶୁଙ୍କ ପାଦରେ କାନ୍ଦିବାକୁ ଲାଗିଲା, ଅଶ୍ରୁ ଝରାଇଲା। ପ୍ରଭୁ କହିଲେ କି ଗୋଟେ କାମ କର, ତମେ ଏତିକି ଉପବାସ କରିବ, ଏଇ ଏଇ କାମ ଛାଡିବ, ମନ ପରିବର୍ତ୍ତନ କରିବ, ତାପରେ ଆସିଲେ କ୍ଷମା କରିବି, ଯା। କହିଲେ ନା। ଶମିରୋଣୀୟ ସ୍ତ୍ରୀକୁ, ତୁମର 5 ଜଣ ସ୍ୱାମୀ ଥିଲେ, ଏବେ ଯିଏ ଅଛି ସେ ତୁମର ସ୍ୱାମୀ ନାହିଁ, ଗୋଟେ କାମ କର, ତୁମେ ତାକୁ ଡାଇଭର୍ସ କର, ଛାଡ, ମନ ପରିବର୍ତ୍ତନ କର, ବାପ୍ତିସ୍ମ ନିଅ, ପବିତ୍ର ହୁଅ, ତାପରେ ଦେଖିବା ତମ କଥା। ଆମେ ଯୀଶୁଙ୍କୁ ଚିହ୍ନିନୁ ଏଯାଏ। Look unto Jesus. ଯୀଶୁଙ୍କୁ ଲକ୍ଷ୍ୟ କରନ୍ତୁ। ଯୀଶୁ କଣ କରନ୍ତି?
ପାପୀର ପ୍ରାର୍ଥନା ଶୁଣନ୍ତି। ଅନ୍ତର ସହିତ ଯିଏ ଅନୁତାପ କରେ। ଆଜ୍ଞା, ଆପଣ ଯେକୌଣସି ଦଶାରେ ଥାଆନ୍ତୁ ନା କାହିଁକି, ଯେତେ ଭୟଙ୍କର ପାପରେ ଆଜି ପଡ଼ିଛନ୍ତି, ଯଦି ଅନୁତାପର ହୃଦୟରେ ଫେରି ଆସିବେ, କହିବେ, ପ୍ରଭୁ ମୁଁ ପାପୀ, ମତେ କ୍ଷମା କର, ପ୍ରଭୁ ଯୀଶୁ ଆପଣଙ୍କ ଉପରେ ରାଗିବେ ନାହିଁ, ସେ କ୍ଷମା କରିଦେବେ, ବିନା ମୂଲ୍ୟରେ କ୍ଷମା କରିଦେବେ, ପବିତ୍ର କରିଦେବେ, ଧାର୍ମିକ କରିଦେବେ, ତାଙ୍କର ସନ୍ତାନ କରିଦେବେ। ଆପଣ ରୀତି ନୀତି ବ୍ୟବସ୍ଥା ପାଳନ କରିବାରେ ଏତେ ଛଟପଟ ହେଇକିରି କିଛି ଯାହା କରିପାରିବେ ନାହିଁ। ନମ୍ର ମନରେ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ ପ୍ରଭୁ ନିଶ୍ଚିତ ଭାବରେ ତାହା ଆପଣଙ୍କ ପାଇଁ କରିବେ। ପ୍ରଭୁଙ୍କ ନାମର ଗୌରବ। ଏଇ ଖ୍ରୀଷ୍ଟମାସ ସିଜନରେ ଯୀଶୁଙ୍କୁ ଲକ୍ଷ୍ୟ କରୁ, ଆମେ ଅନ୍ୟ କାହାକୁ ଲକ୍ଷ୍ୟ ନ କରୁ, ଅନ୍ୟ କୌଣସି ବିଷୟକୁ ଲକ୍ଷ୍ୟ ନ କରୁ। ମେଡିଟେଟ୍ ଅନ୍ ଜିସସ୍ କ୍ରାଇଷ୍ଟ, ଯୀଶୁଙ୍କୁ ଧ୍ୟାନ କରୁଥାନ୍ତୁ। ପ୍ରଭୁ ଯୀଶୁ ମୋ ପାଇଁ ଜନ୍ମ ହେଲେ, ମୋ ପାଇଁ ଜନ୍ମ ହେଲେ। ତାଙ୍କ ଜନ୍ମ ଏକ ଶୁଭ ଖବର ଅଟେ। ସେ ମତେ କଣ୍ଡେମ୍ କରିବା ପାଇଁ ଜନ୍ମ ହେଇନାହାନ୍ତି। ବାକ୍ୟ ଲେଖା ଅଛି ଯେ ସେ ଆମମାନଙ୍କୁ ବିଚାର କରିବା ପାଇଁ, ଜଜ୍ କରିବା ପାଇଁ ଜନ୍ମ ହେଲେ ନାହିଁ, ସେ ଆମମାନଙ୍କୁ କ୍ଷମା କରିବା ପାଇଁ, ନିଜର କରିବା ପାଇଁ ଜନ୍ମ ହେଲେ। ଯୋହନ 3 ପର୍ବକୁ ଯିବା। ଯୋହନ 3 ପର୍ବ ତାର 17 ପଦ ପଢିବା।
ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ।
ଆମେନ୍। ପ୍ରଭୁ ଯୀଶୁ କାହିଁକି ଜଗତକୁ ଆସିଲେ? ଜଗତର ବିଚାର କରିବା ପାଇଁ, ଅର୍ଥାତ୍ କଣ୍ଡେମ୍, not to condemn. କାହାକୁ ତୁଚ୍ଛ କରିବା ପାଇଁ, ବିଚାର କରିବା ପାଇଁ, ନେଗ୍ଲେକ୍ଟ କରିବା ପାଇଁ, ତୁ ଯା ମରିଯା, ତୁ ଚାଲିଯା, ନରକ ଚାଲିଯା, ନା, ସେଥିପାଇଁ ପ୍ରଭୁ ଯୀଶୁ ଆସିନାହାନ୍ତି। ବାକ୍ୟରେ ଲେଖାଯାଏ, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ତେଣୁ ଏଇ ବର୍ଷ ଯଦି ଆପଣଙ୍କ ଆଖପାଖରେ କିଏ ସେମିତି ଅଛନ୍ତି, ଆପଣ ଭାବୁଛନ୍ତି ଯେ ଏଇ ଲୋକ କେବେ ବଦଳିବ ନାହିଁ, ଇଏ କେବେ ମଦ ଛାଡ଼ିବ ନାହିଁ, ଇଏ କେବେ ଗୁଟକା ଛାଡ଼ିବ ନାହିଁ, ଇଏ କେବେ ବିଡ଼ି ଛାଡ଼ିବ ନାହିଁ, ଇଏ କେବେ ଆଉ ଭଲ ପିଲା ହେଇପାରିବ ନାହିଁ, ଇଏ ଖାଲି ରୀତିନୀତିରେ ରହିଗଲା, ଇଏ ଖାଲି କେକ୍ ଖାଇବାରେ ଅଟକିଗଲା, ନୂଆ ଡ୍ରେସରେ ଅଟକିଗଲା, ଯୀଶୁଙ୍କୁ ଚିହ୍ନି ନାହିଁ, ଜାଣି ନାହିଁ, ତାହେଲେ ଏଇଟା ଗୋଟିଏ ସୁବର୍ଣ୍ଣ ସୁଯୋଗ। Focus on Jesus. ଯୀଶୁଙ୍କ ଠାରେ ଲକ୍ଷ୍ୟ କରି ତାହାଙ୍କୁ ଯୀଶୁଙ୍କ କଥା ଶୁଣାନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ପରିତ୍ରାଣ କରିବା ପାଇଁ ଜଗତକୁ ଆସିଅଛନ୍ତି। ସେ ଆପଣଙ୍କୁ ବିଚାର କରି ପରିତ୍ୟାଗ କରିବା ପାଇଁ ନୁହେଁ। He still loves you and he is patient. ସେ ଆପଣଙ୍କ ପାଇଁ ଧୈର୍ଯ୍ୟଶୀଳ ଅଟନ୍ତି। ଗୋଟେ ପ୍ରଚାରରେ ଜଣେ ପରିବର୍ତ୍ତନ ହେଇ ନପାରେ। ଆପଣ ପଦେ କହିଲେ ତାପରେ ସେ ପରିବର୍ତ୍ତନ ହେଇଯିବ। କେହି କେହି ଲୋକ, ହଁ ମୁଁ ତାକୁ କହିଲି ଆଜ୍ଞା, ସେ ବଦଳୁ ନାହିଁ, ଛାଡ଼ନ୍ତୁ ତାକୁ, ତା କଥା ଛାଡ଼, ସିଏ ବଦଳିବ ନାହିଁ, ମୁଁ ଥରେ କହିଦେଇଛି, ଦୁଇଥର କହିଲିଣି, ତିନିଥର ବି କହିଲି, ସିଏ ଆଉ ହବନି, ଛାଡ଼ ତାକୁ, ବାସ୍ ଥକିଗଲେ। ପ୍ରଭୁ ଆପଣଙ୍କୁ କେତେ ଥର କହିଲା ପରେ ଆପଣ ବଦଳିଲେ? ଥରେ ଥରରେ ବଦଳିଥିଲେ ଆପଣ? ଦୁଇଥର ବଦଳିଥିଲେ? ପାଞ୍ଚ ଥର ବଦଳିଥିଲେ? ପ୍ରଭୁ ଆପଣଙ୍କ ପାଇଁ କେତେ ଧୈର୍ଯ୍ୟ ଧରିଛନ୍ତି। ନିଜ ବିଷୟ ଟିକେ ଚିନ୍ତା କରୁ, ପ୍ରଭୁ ମୋ ପାଇଁ ତୁମେ କେତେ ଯତ୍ନ ନେଲ, କେତେ ଥର ବାକ୍ୟ ଶୁଣି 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 ନିଷ୍ପତ୍ତି ନେବି, ନିଷ୍ପତ୍ତି ନେବି, ହେ କେତେ ଥର ପରେ ନିଷ୍ପତ୍ତି ନେବି। ଆଉ ଅନେକ ଥର ନିଷ୍ପତ୍ତି ନେଲା ପରେ ବି ପ୍ରଭୁଙ୍କ ବାକ୍ୟର ବିରୁଦ୍ଧାଚରଣ, ବଟ୍ ଷ୍ଟିଲ୍ ପ୍ରଭୁ ଆମକୁ ତ ବିନାଶ କରିନାହାନ୍ତି, ସେ ଆମକୁ ଏବେ ବି ସୁଯୋଗ ଦଉଛନ୍ତି। ଯୀଶୁଙ୍କୁ ଲକ୍ଷ୍ୟ କରନ୍ତୁ ଏବଂ ଅନ୍ୟମାନଙ୍କୁ ଯୀଶୁଙ୍କ କଥା ଶୁଣାନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ବର୍ଷର ଖ୍ରୀଷ୍ଟମାସ ଆପଣ କାହାର ଜଣଙ୍କର ପରିତ୍ରାଣର କାରଣ ହୁଅନ୍ତୁ, କାହାର ଜଣଙ୍କର ପରିତ୍ରାଣର କାରଣ, କାହାକୁ ଜଣକୁ ଧୈର୍ଯ୍ୟର ସହିତ କୁହନ୍ତୁ। ପ୍ରଭୁ ଅପେକ୍ଷା କରିଛନ୍ତି, ଆପଣ ନିକଲାଇତୀୟ ନ ହୁଅନ୍ତୁ। Don't be a Nicolaitan. ନିକଲାୟ ମତବାଦୀ ନ ହୁଅନ୍ତୁ। ନିକଲାୟ ମତବାଦୀ କଣ? କ୍ରିୟା କର୍ମ ବ୍ୟବସ୍ଥା ଅମୁକ ସମୁକ ସୁନ୍ନତ ବିଧି ନା, ଆପଣ ଅନୁଗ୍ରହବାଦୀ ହୁଅନ୍ତୁ। ପାଉଲଙ୍କର ଶିକ୍ଷା ଅନୁଗ୍ରହର ଶିକ୍ଷା।
ଯୀଶୁଙ୍କର ଶିକ୍ଷା ଅନୁଗ୍ରହର ଶିକ୍ଷା। ଆପଣ ଅନ୍ୟମାନଙ୍କୁ କୁହନ୍ତୁ, ସେଇଥିପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଛନ୍ତି। ସେ ଆପଣଙ୍କୁ ଆଉ ମତେ ପ୍ରେମ କରି ଜଗତକୁ ଆସିଲେ, ଆପଣଙ୍କୁ ଦାନ କଲେ। ସେ ଧୈର୍ଯ୍ୟ ଧରିକି ଆଜି ମଧ୍ୟ ଆମମାନଙ୍କୁ ସମ୍ଭାଳୁଛନ୍ତି। ଆଜି କଣ ଆମେ ସିଦ୍ଧ ହେଇଗଲୁ? ଆଜି କଣ ଆମ ଭିତରେ ଦୋଷ, ଦୁର୍ବଳତା, ତ୍ରୁଟି ନାହିଁ? ଆଜି କଣ ଆମ ମନରେ ମନ୍ଦ ଚିନ୍ତା ଆସୁନାହିଁ? ଆଜି କି ଆମ ଆଖିରେ ମନ୍ଦ ବିଷୟ ଦେଖୁନୁ ଆମେ? ଆଜି କି ଆମ କାନରେ କେତେ ମନ୍ଦ ଖବର ଶୁଣୁନୁ? But still he is patient. ସେ ଆମମାନଙ୍କୁ ଧୈର୍ଯ୍ୟଶୀଳ ହୋଇ ଅପେକ୍ଷା କରିଛନ୍ତି। Yes, you will overcome, you will overcome. Don't worry, I will not count this sin against you. ଏଇ ପାପ ମୁଁ ତୁମ ବିରୁଦ୍ଧରେ ଗଣନା କରିବି ନାହିଁ, କାରଣ ମୁଁ ତୁମ ପାଇଁ ରକ୍ତ ଢାଳିଛି। ମୋ ରକ୍ତର ମୂଲ୍ୟ ସକାଶେ ତୁମକୁ ପରିତ୍ରାଣ କରିବି। I will sanctify you. ମୁଁ ତୁମକୁ ପବିତ୍ର କରିବି। ତୁମର ଶରୀର, ମନ, ଆତ୍ମା, ପ୍ରାଣକୁ ମୁଁ ପବିତ୍ର କରିବି। ପ୍ରଥମ ଥେସଲନୀକୀ 5 ପର୍ବ 23 ପଦରେ ପ୍ରଭୁ ସେୟା କହନ୍ତି। ପ୍ରଥମ ଥେସଲନୀକୀ 5 ପର୍ବ 23 ପଦରେ, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। God himself will sanctify you. ପୁଣି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ। ପ୍ରଭୁ ନିଜେ ପବିତ୍ର କରନ୍ତୁ। ଯେ ତୁମମାନଙ୍କୁ ଆହ୍ୱାନ କରୁଅଛନ୍ତି ସେ ବିଶ୍ୱସ୍ତ, ସେ ତାହା ମଧ୍ୟ ସାଧନ କରିବେ। He will do it. Let us trust in him. ତାହାଙ୍କ ଠାରେ ଭରସା ରଖୁ, ଯୀଶୁଙ୍କୁ ଲକ୍ଷ୍ୟ କରି ଆଗକୁ ବଢୁ। ଅନ୍ୟ ବିଷୟକୁ ଲକ୍ଷ୍ୟ କଲେ ଆପଣ ଲକ୍ଷ୍ୟଚ୍ୟୁତ ହେଇଯିବେ। You will be discouraged. ପ୍ରଭୁ, ନିଜକୁ ଯଦି ଆମେ ଦେଖିବା, ଆମେ ନିରୁତ୍ସାହିତ ହେଇଯିବା। ପ୍ରଭୁ, ପାରୁନାହିଁ, ମୁଁ ଏବେ ପ୍ରାର୍ଥନା କରିଥିଲି, କାଲି ପ୍ରାର୍ଥନା କରିଥିଲି, ମୁଁ ଆଉ ଏମିତି କରିବି ନାହିଁ, ସେଇ କଥା ହିଁ ହେଇଗଲା ମୋ ଜୀବନରେ। ପ୍ରଭୁ, ମୁଁ କହିଥିଲି ମୋ ଜୀବନରେ ଏଇ ଦୋଷ ଦୂର କର ବୋଲି, ଆଉଥରେ ସେ ବି ଦୋଷ ଦେଖାଗଲା କି? Look unto Jesus. ସେ ମୋ ପାପ ପାଇଁ ମରିଛନ୍ତି। ପ୍ରଭୁ, ଏଇ ପାପର ପ୍ରତିକାର କର। ପ୍ରଭୁ, ଏଇ ଦୁର୍ବଳତା ଦୂର କର। ଆଉ ସେ ଆମମାନଙ୍କୁ ପବିତ୍ର କରିବେ, ସେ ଆମମାନଙ୍କୁ ଶୁଚି କରିବେ। ଯୀଶୁଙ୍କୁ ଲକ୍ଷ୍ୟ କରି। Look unto Jesus, only Jesus. କେବଳ ଯୀଶୁଙ୍କୁ ଲକ୍ଷ୍ୟ କରି, କାରଣ ଆପଣଙ୍କ ପାଇଁ ମୋ ପାଇଁ ଅନ୍ୟ ଭରସା ନାହିଁ, ଆପଣଙ୍କ ପାଇଁ ମୋ ପାଇଁ ଅନ୍ୟ ମାର୍ଗ ନାହିଁ, ଆଉ କେହି ନାହାନ୍ତି ଯିଏ ଆମମାନଙ୍କୁ ପରିତ୍ରାଣ ଦେଇପାରିବେ। କେହି ଦେଇପାରିବେ ନାହିଁ, କେବଳ ପ୍ରଭୁ ଯୀଶୁ ହିଁ ଦେଇପାରିବେ। ତେଣୁ ତାହାଙ୍କର ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ପରି ଅନ୍ୟ କୌଣସି ନାମ ଦିଆଯାଏ ନାହିଁ। ଆଜିର ପ୍ରଭାତରେ ପ୍ରଭୁଙ୍କର ପ୍ରିୟ ଲୋକମାନେ ଆସୁ, ପ୍ରଭୁ ଯୀଶୁଙ୍କୁ ଲକ୍ଷ୍ୟ କରୁ। ନିଜକୁ ଲକ୍ଷ୍ୟ କଲେ ନିରାଶ ହେଇଯିବେ, ଅନ୍ୟକୁ ଲକ୍ଷ୍ୟ କଲେ ହତାଶ ହେଇଯିବେ। ଆରେ, ସେ ମୋଠୁ ଏତେ ଆଗକୁ ବଢିଗଲାଣି, ମୁଁ ଯୋଉଠି ରହିବା କଥା ସେଇଠି ଅଛି, ମୋର ଆଗକୁ ବଢି ପାରୁନାହିଁ। ମୁଁ ନିଜକୁ ଦେଖିଲେ ବାରମ୍ବାର ମୁଁ ହାରି ଯାଉଛି, ଅନ୍ୟକୁ ଦେଖିଲେ କମ୍ପେୟାର କଲାବେଳେ ଇନଫିରିୟର ଲାଗୁଛି। ଯୀଶୁଙ୍କୁ ଦେଖନ୍ତୁ, ସେ ଆଜି ବି ଆପଣଙ୍କୁ ପ୍ରେମ କରୁଛନ୍ତି। ଯୀଶୁଙ୍କୁ ଦେଖନ୍ତୁ, ସେ ଆଜି ବି ଆପଣଙ୍କ ପାଇଁ ଧୈର୍ଯ୍ୟଶୀଳ ହେଇଛନ୍ତି। ସେ ଆଜି ବି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ କହୁଛନ୍ତି, "Don't worry, come to me." ତୁମ ସମସ୍ତ ଚିନ୍ତାର ଭାର ମତେ ଦିଅ, ମୁଁ ତୁମ ପାଇଁ ଚିନ୍ତା କରୁଅଛି। ମୁଁ ତୁମମାନଙ୍କୁ ପବିତ୍ର କରିବି, ବିଶ୍ରାମ ଦେବି। ଆସନ୍ତୁ, ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା ଆଉ ପ୍ରାର୍ଥନା କରିବାକୁ ଯିବା।